ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍ଯ୍ୟନ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଯ୍ୟନ ଜୋନ୍କୁ। ତ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି, ଦୟାକରି ବ୍ଲଗ୍ଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, କାହିଁକିନା ଚ୍ୟାନେଲ୍ର ରିଚ୍ଟା ବହୁତ ଡାଉନ୍ ଅଛି। ତ ବ୍ଲଗ୍ଟା ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ମାତ୍ରାରେ ଭିଡ଼ିଓଟାକୁ ସେୟାର କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ତ ଭାଇମାନେ, ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମାଆଙ୍କ ମନ୍ଦିରରେ। ସିଧା ଏଇଠି ଫ୍ରଣ୍ଟରେ ମାଆଙ୍କ ମନ୍ଦିର, ମା ଗଛକାଳୀଙ୍କ ମନ୍ଦିର ଦେଖନ୍ତୁ ଏଇଠି। ଭାଇମାନେ, ବର୍ତ୍ତମାନ ଫାଇନାଲି ମୁଁ ପହଞ୍ଚିଯାଇଛି ମା ଗଛକାଳୀଙ୍କ ମନ୍ଦିରରେ। ଆଉ ବର୍ତ୍ତମାନ ସମୟ ଅଛି 7ଟା। ମୁଁ ଆସିଲିଣି 6ଟା ବେଳୁ, ଘଣ୍ଟେ ଅପେକ୍ଷା କଲି, ଏବେ ବର୍ତ୍ତମାନ ଭାଇନା ଆଇଲେ। ଆଉ ବର୍ତ୍ତମାନ ଆଜି ଆମେ ଏ ଭିଡ଼ିଓରେ ମାଆଙ୍କ ବିଷୟରେ ଜାଣିବା ଆଉ ମାଆଙ୍କ ମନ୍ଦିରଟି ବୁଲିକି ଆପଣମାନଙ୍କୁ ଦେଖିବି, ଭାଇନାଙ୍କଠୁ ବୁଝିକି। ଭାଇନା ବି ଆମ ସହିତ ଆସିଛନ୍ତି ଆଉ ପଛରେ ଯେମିତି ଦେଖିପାରୁଥିବେ ମା ଏଠି ବସିଛନ୍ତି। ତ ଚାଲନ୍ତୁ ଭାଇନାଙ୍କ ସହିତ ଦେଖା ହେବା ଆଉ ଭାଇନାଙ୍କଠୁ ବୁଝିବା। ତ ମାଆଙ୍କୁ ଆଉ ଟିକେ ଦର୍ଶନ କରିଦିଅନ୍ତୁ, ମା ଗଛକାଳୀଙ୍କୁ। ତ ଭାଇମାନେ, ବର୍ତ୍ତମାନ ଆମ ସହିତ ମାଆଙ୍କ ପୂଜାରୀ ଅଛନ୍ତି, ଯିଏ ମାଆଙ୍କ ସେବା କରନ୍ତି ମାଆଙ୍କର। ଭାଇନା, ଆପଣଙ୍କ ନାଁ?
ରମେଶ ଚନ୍ଦ୍ର ଦାସ।
ତ ଚାଲନ୍ତୁ ଆଜି ଭାଇନାଙ୍କ ସହିତ ବର୍ତ୍ତମାନ କଥା ହେବା। ଭାଇନା, ଏଇଠି ଯେଉଁ ମା ଗଛକାଳୀ ଅଛନ୍ତି, ମାଆଙ୍କ ନାଁ ପ୍ରଥମେ ଗଛକାଳୀ କାହିଁ? ମାନେ ପ୍ରଥମେ ଏଇଠି ଗୋଟେ କ'ଣ ଗଛ ଥିଲା?
ନା, ଗୋଟେ ଗଛ ଥିଲା।
ଗଛ ତଳେ ମା, ଏଇ ମା ଯେଉଁ ବିଗ୍ରହ ଅଛନ୍ତି ସିଏ ପୂଜା କରୁଛନ୍ତି।
ପୂର୍ବରୁ ଗୋଟେ ଗଛ ଥିଲା, ସେ ଗଛ ପାଖରେ ଆଉ ତ ଏଇଗୁଡ଼ା ସବୁ ତ ଏମିତି ସେମିତି କିଛି ନଥିଲା। ପରେ ମନ୍ଦିର ତିଆରି ହେଲା। ତ ମନ୍ଦିର ତିଆରି ହେବା ପୂର୍ବରୁ ଏଇ ସାହିବାଲା ସବୁ ମିଶିକିରି ଏକାଠି ମିଶିକିରି ଆମ ପୂର୍ବପୁରୁଷ ସବୁ, ପୂର୍ବପୁରୁଷ ସବୁ ମାନେ ପ୍ରାୟ 4-5 ବର୍ଷ ହେଲାଣି। ସେମାନେ ମିଶିକିରି ଗୋଟେ ପୂଜା କଲେ। ଆଉ କ'ଣ, ଗଛ ପାଖରେ ଦୀପ ଦେଲେ, ପ୍ରଥମେ ଦୀପ ଦେଇକି ପୂଜା କରୁଥିଲେ। ସେତିକିବେଳୁ ସେଇ ତା ନାଁ ଗଛକାଳୀ, ଗଛକାଳୀ ରୂପେ ପୂଜା ହେଲେ ଆଉ କ'ଣ।
ତ ଭାଇନା, ଏଇଠି ଯୋଉ ମା ଅଛନ୍ତି, ମା ଗଛକାଳୀ, ତାଙ୍କ ସକାଳୁ କେମିତି କ'ଣ ନୀତିକାନ୍ତି ହୁଏ?
ସକାଳୁ ମଙ୍ଗଳ ଆଳତୀ ହେବ। ସକାଳୁ ମଙ୍ଗଳ ଆଳତୀ ହେଲା ପରେ ତାପରେ ପୁଣି ତାଙ୍କର ଯାହା ଅବକାଶ ହେବ ଟିକେ ତାଙ୍କୁ ଇଏ ମଇଲ ହେଇକି ସବୁ ଅବକାଶ ହେବ। ତାପରେ ଶୀତଳ ଭୋଗ ହେବ।
ଶୀତଳ ଭୋଗ।
ହଁ, ଶୀତଳ ଭୋଗ ହେବ। ଶୀତଳ ଭୋଗ ସବୁ ଆମ ସାଧା ଭୋଗ, ସବୁ ଶୀତଳ ଭୋଗ ହେବ। ଶୀତଳ ଭୋଗ ହେଇସାରିଲା ପରେ ତାପରେ ପୁଣି ଶଙ୍କୁଡ଼ି ଭୋଗ ହେବ, 11ଟା 12ଟା ବେଳକୁ ଶଙ୍କୁଡ଼ି ଭୋଗ ହେବ।
ତ ମା ଏଇଠି କ'ଣ ଶଙ୍କୁଡ଼ି ମାନେ ଆଇଁଷ ଖାଆନ୍ତି ନା?
ଆମିଷ ହେଉଛି ସବୁଦିନ ନୁହଁ, ଯେଉଁମାନେ ଏମିତି ଫିଷ୍ଟ କରନ୍ତି ବା ଆମର ଚୈତ୍ର ମଙ୍ଗଳବାର ଦିନ ବା ଦୁର୍ଗା ଅଷ୍ଟମୀ ଦିନ, ଦୁର୍ଗା ପୂଜା ବେଳେ, କାଳୀ ପୂଜା ବେଳେ, ସେଇବେଳେ ଆମିଷ ତାଙ୍କର ପୂଜା ଅଛି। କିନ୍ତୁ ସବୁଦିନ ସାଧା ଭୋଗ ତାଙ୍କର।
ତ ତାପରେ ତା ଯୋଉ ଭୋଗ ହେଇସାରିଲା ପରେ ତାପରେ କ'ଣ ନୀତିକାନ୍ତି କେମିତି କ'ଣ ହୁଏ?
ନାଇଁ, ଭୋଗ ହେଇଗଲା। ଭୋଗ ହେଲା ପରେ ତାଙ୍କର ପୁଣି ସେ ସେମିତି ରହିଲା। ପୁଣି ହେଉଛି ସନ୍ଧ୍ୟା ବେଳକୁ ସନ୍ଧ୍ୟା ଆଳତୀ ହେବ। ସନ୍ଧ୍ୟା ଆଳତୀ ହେଲା ପରେ ପୁଣି ତାଙ୍କର ହେଉଛି କ୍ଷୀର ସର ଟିକେ ତାଙ୍କୁ ସମର୍ପଣ ହେବ, ଦିଅଙ୍କୁ ଭୋଗ ଟିକେ ହେବ। ତାପରେ ପୁଣି ଶୀତଳ ଭୋଗ ପୁଣି ହେବ। ଶୀତଳ ଭୋଗ ହେଇସାରିଲା ପରେ ଲାଷ୍ଟ ଆଡ଼ିକି ଇଏ ମହାର୍ଦ୍ଦ ସମର୍ପଣ ହେବ। ମନ୍ଦିରରୁ ଆସେ। ମହାର୍ଦ୍ଦ ସବୁଦିନ ମନ୍ଦିରରୁ ଆସିବ। ମହାର୍ଦ୍ଦ ସମର୍ପଣ ପରେ ପୌଢ଼।
ପୌଢ଼ ହେଇଯିବ। ତ ଭାଇନା, ଏଇଠି ମାଆଙ୍କର ବିଶେଷ ଯାତ୍ରା କ'ଣ ହୁଏ ବର୍ଷ ତମାମ? କିଛି ଗୋଟେ ମାନେ ସବୁଠୁ ବଡ଼ ବଡ଼ ଯାତ୍ରା ବା ପର୍ବ ଏଠି କ'ଣ ମାଆଙ୍କର ଏଇଠି ହୁଏ?
ମୂଳ ଯାତ୍ରାଙ୍କର ହେଉଛି ଦୁର୍ଗା ପୂଜା।
ଦୁର୍ଗା ପୂଜା।
ଦୁର୍ଗା ପୂଜା। ଦୁର୍ଗା ପୂଜାରେ ଯେଉଁ ତ୍ରିଦିନାତ୍ମକ ଯେଉଁ ପୂଜା ଅଛି, ସେ ତ୍ରିଦିନାତ୍ମକ ପୂଜାରେ ସେ ହେଉଛି ପୂଜା ହୁଏ। ତାପରେ କାଳୀ ପୂଜା ହୁଏ।
କାଳୀ ପୂଜା।
ହଁ, ଏ ଚୈତ୍ର ବାର ଯେଉଁ ମଙ୍ଗଳବାର ଯେଉଁ 4-5ଟା ପଡ଼େ, ସେତିକିବେଳେ ମଧ୍ୟ ଦିଅଙ୍କର ପୂଜା ହୁଏ। ସେ ଗୋଟେ ପର୍ବ ଥାଏ। ବାକି ସାବିତ୍ରୀ ଅମାବାସ୍ୟା ଦିନ ପୂଜା ହୁଏ। ସାବିତ୍ରୀ ଅମାବାସ୍ୟା ଦିନ ବହୁତ ଲୋକ ଆସନ୍ତି, ସାବିତ୍ରୀ ଏଠି ଉପବାସ କରନ୍ତି। ଆଉ ଏଠି ପୂଜା ମଧ୍ୟ ଦିଅନ୍ତି। ତାପରେ ସରସ୍ୱତୀ ପୂଜା ହୁଏ। ଏମିତି ସବୁ ହୁଏ ଆଉ କ'ଣ।
ତ ମାଆଙ୍କ ଆମେ ଯୋଉ ବିଗ୍ରହ ଦେଖିପାରୁଛେ ବର୍ତ୍ତମାନ, ଏଠି ଦେଖନ୍ତୁ, ଦେଖିବି ଆପଣଙ୍କୁ। ମା ଆଜ୍ଞା, ଭାଇନା କ'ଣ କ'ଣ ଧାରଣ କରିଛନ୍ତି ହାତରେ? ହାତରେ କ'ଣ କ'ଣ ମା?
ନା, ମା ଏଇ କ୍ଷେତ୍ରକୁ ଜାଗ୍ରତ ହେଇକି ବସିଛନ୍ତି।
ବସିଛନ୍ତି।
ହଁ, କ୍ଷେତ୍ରକୁ ମାଡ଼ି ବସିଛନ୍ତି। ଏଇ କ୍ଷେତ୍ରକୁ ରକ୍ଷା କରିବା ଉଦ୍ଦେଶ୍ୟରେ, ସେ ରକ୍ଷା କରିବା ଉଦ୍ଦେଶ୍ୟରେ କ୍ଷେତ୍ରକୁ ମାଡ଼ି ବସିଛନ୍ତି। ଆଉ କିଛି ନାହିଁ, ତାଙ୍କ ହାତରେ କିଛି ନାହିଁ।
ମୂର୍ତ୍ତିରେ ମାନେ ମୂର୍ତ୍ତି କେମିତି ଦେଖିବାକୁ ମାଙ୍କର?
ମୂର୍ତ୍ତି ବସିବା ମୂର୍ତ୍ତି।
ଆଚ୍ଛା, ମାନେ ପଥର ମୂର୍ତ୍ତି ମାଙ୍କର।
ହଁ, ମୁଗୁନି ପଥର।
ତ ଭାଇନା, ଏଇଠି ତମେ ଧୀରେ ଧୀରେ ସବୁ ଜିନିଷ ଆପଣଙ୍କଠୁ ଜାଣୁଛୁ। ପ୍ରଥମେ ଆମକୁ ଟିକେ କହିବେ, ମାଙ୍କର ଏଇଠି କିଛି ମାନେ ଭେଷ ହୁଅନ୍ତି କି ବର୍ଷ ତମାମ?
ବର୍ଷ ତମାମ ତାଙ୍କର ହେଉଛି ଗୋଟେ କାଳୀ ପୂଜା ଭେଷ ହୁଏ। ଆଉ ଦୁର୍ଗା ପୂଜା ଭେଷ ହୁଏ। ଏବେ ଆରଥରକ ସେ ଗୋଟେ ଦକ୍ଷିଣ କାଳୀଙ୍କର ଗୋଟେ ଭେଷ ହୁଏ।
ଆଚ୍ଛା।
ଏମିତି ଆଉ କ'ଣ।
ତ ଏଇଟା ମନ୍ଦିରଟି ମାଙ୍କର କୋଉଠି ଅଛି ବର୍ତ୍ତମାନ, ମାନେ ଲୋକେସନଟା?
ଏଇଟା ହେଉଛି ଖୁଣ୍ଟିଆ ସାହିରେ ଅଛି।
ଖୁଣ୍ଟିଆ ସାହି।
ହଁ, ଏଇଟା ଖୁଣ୍ଟିଆ ସାହି, ଗଛ କାଳୀ ଲେନ୍ ଯିବ ଏଇଟା।
ତ ଭାଇନା, ଏଠି ଯାହାହେଲେ ବି କେତେ ପୁରୁଣା ମନ୍ଦିର ଏଇଟା ହବ?
ଏ ପାଖାପାଖି 300-400 ବର୍ଷ ତ ହବ।
400 ବର୍ଷ ପୁରୁଣା।
କାହିଁକି ନା ଆମ ନନାଙ୍କର ଯେ ନନା, ତାଙ୍କ ପିଲାବେଳ କଥା ହେଲା ବେଳକୁ ସେ 300 ବର୍ଷ ପାଖାପାଖି ହେଇଯିବ ନା।
ଆଚ୍ଛା। ତ ଆମେ ନୀତିକାନ୍ତି ବିଷୟରେ ଆମକୁ ଭାଇନା କହିଥିଲେ। ବର୍ତ୍ତମାନ ମାଙ୍କର କିଛି ଅନୁଭୂତି ଆପଣ କରିଛନ୍ତି କି? ଏଇଠି କେତେ ବର୍ଷ ଆପଣ ପୂଜା କଲେଣି ଏଇଠି?
ମୁଁ ଏଇ କମ୍ ଏବେ ଆସିଛି। ୟା ପୂର୍ବରୁ କେତେ ଜଣ ସବୁ ଥିଲେ, ପୂଜା କରୁଥିଲେ। ମୁଁ ଏବେ 2-3 ବର୍ଷ ହେଲା ଆସିଛି।
କିଛି ଅନୁଭୂତି ମାଙ୍କୁ ପୂଜା କଲାବେଳେ ହେଇଥିବ, ତା ବିଷୟରେ ଟିକେ ଆମକୁ କହିବେ।
ଅନୁଭୂତି ସବୁ ନିଜର କୁହାଯାଏନି। କ'ଣ କ'ଣ ମାଙ୍କର ଅନୁଭୂତି ସବୁ ବହୁତ ପ୍ରାଇଭେଟ୍, ସେଗୁଡ଼ାକ କୁହାଯାଏନି। ତଥାପି ମାଙ୍କର ଏତିକି ଅନୁଭୂତି ହେଲା, ମା ଜୀବନ୍ତ।
ଜୀବନ୍ତ।
ହଁ, ମା ଜୀବନ୍ତ। ମା କେତେବେଳେ ହସୁଥିବେ ତ କେତେବେଳେ କାନ୍ଦୁଥିବେ। ଏଇଟା ଲୋକମାନେ, ମୁଁ କେବଳ ଦେଖୁନି, ଲୋକମାନେ ବି ଦେଖୁଛନ୍ତି। କେତେବେଳେ ଅତି ଉଗ୍ର ମୂର୍ତ୍ତି ତ କେତେବେଳେ ଅତ୍ୟନ୍ତ ଶାନ୍ତ ମୂର୍ତ୍ତି। ଆଉ ସମସ୍ତେ ଦେଖୁଥିବେ ଯେ ହଁ, ଲୋକ ମା କାହିଁ ଆଜି ହସୁଛନ୍ତି। ସମସ୍ତେ ବି ମଧ୍ୟ ପ୍ରକାଶ କରୁଛନ୍ତି ଯେ ମା ଆଜି କାହିଁ କାନ୍ଦୁଛନ୍ତି। ସମସ୍ତେ ବି ପ୍ରକାଶ କରୁଛନ୍ତି ମା ଆଜି କାହିଁ ରାଗିକିରି ଅଛନ୍ତି।
ମାନେ ଜଣା ପଡ଼ିଯାଏ
ସେ ପୁରା ମାଆଙ୍କୁ ଚାହିଁଲା ପରେ ଜଣାପଡ଼େ, ତାଙ୍କ ଭେଷ ଅନୁସାରେ ସେ ମନେ ହୋଇଯାଏ। ତାପରେ ମୋର ଅନୁଭୂତି ହେଲା, ମୁଁ ଗୋଟେ ହେଉଛି ଗୋଟେ ବାଇଗଣଟେ ତିଆରି କରିପାରିବିନି ଚିତ୍ରରେ, କିନ୍ତୁ ମୁଁ ଯେତେବେଳେ ସେଠିକି ଯାଏ, ଏଇ ଯେଉଁ ଚିତ୍ର ବିଚିତ୍ର ହେଉଛି, ତା ଭିତରେ ମାଆଙ୍କୁ ଭେଷ ହେଉଛି, ମୁଁ ନିଜେ ଆଶ୍ଚର୍ଯ୍ୟ ହେଉଛି। କାହିଁକିନା ମୁଁ ତାକୁ ଧରିଲା ପରେ ମୁଁ ନିଜେ ଜାଣିପାରୁନି କେମିତି କ'ଣ ହେଉଛି। ତାପରେ ମାଆଙ୍କର କେତେ ଗୁଡ଼ିଏ ନିର୍ଦ୍ଦେଶ ମୁଁ ପାଏ, ଏମିତି କରିବାକୁ, ସେମିତି କରିବାକୁ, ସେମିତି କରିବାକୁ। କାହିଁକିନା ମୁଁ ଏଇ ପୂଜା ବିଷୟରେ ଯେତେବେଳେ ପ୍ରଥମେ ପ୍ରଥମେ ମନ୍ଦିର ଭିତରେ ପଶିଲି, ମୁଁ କେତେ ଗୁଡ଼ିଏ ନୀତିକାନ୍ତି ଜାଣିନଥିଲି, ଯେଉଁଟାକି ମା ହିଁ ମୋତେ ତାକୁ ପ୍ରେରଣା ଦେଇଥିଲେ, ଏମିତି କର, ସେମିତି କରିବା ପାଇଁ। ସେ ସ୍ୱପ୍ନରେ କହିଦିଅନ୍ତି। ସ୍ୱପ୍ନରେ କହିଦିଅନ୍ତି ପୌଢ଼ର ବ୍ୟବସ୍ଥା କ'ଣ, କେମିତି କ'ଣ ହେବା କଥା, ଇଏ ଭୋଗ ହେଇସାରିଲା ପରେ କ'ଣ କ'ଣ କରେ, ସବୁ ସେ ବତେଇ ଦିଅନ୍ତି ମୋତେ। ଯାହା ସେ ବତେଇ ଦିଅନ୍ତି, ମୁଁ ତାକୁ ମନେ ରଖିଥାଏ, ତାକୁ ମୁଁ କରୁଛି, ଚାଲିଛି ଆଉ କ'ଣ।
ତ
ମା ମଧ୍ୟ ଡାଇରେକ୍ଟ କଥାବାର୍ତ୍ତା ସେ ହୁଅନ୍ତି।
ମାନେ ଆପଣ ଫିଲ୍ କରିଥିବେ ଯେମିତି ହେଲେ ନା?
ଫିଲ୍ କରିନି, ପ୍ରତ୍ୟକ୍ଷ କଥା, ଫିଲ୍ ନାହିଁ। ପ୍ରତ୍ୟକ୍ଷ।
ଅଙ୍ଗେ ଲିଭେଇଛନ୍ତି ଆପଣ?
ଅଙ୍ଗେ ଲିଭେଇଛି ଯେ ମା ମୋ ସାଙ୍ଗେ କଥାବାର୍ତ୍ତା ହୁଅନ୍ତି। କ'ଣ କଥାବାର୍ତ୍ତା ହୁଅନ୍ତି, କୋଉ ବିଷୟରେ କଥାବାର୍ତ୍ତା ହୁଅନ୍ତି, ସେସବୁ କଥା ଅଲଗା।
ମାନେ ଏଇଠି ଭକ୍ତମାନେ ଆସିକି କ'ଣ କିଛି ମାନସିକ କରନ୍ତି?
ମାନସିକ କରନ୍ତି, ତାଙ୍କର ନଡ଼ିଆ ଗୁଆ ଥୁଅନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହେଲା ପରେ ମାଜଣା କରନ୍ତି। କିଏ କେତେ ଜଣ ଭୋଗ ଦିଅନ୍ତି, କେତେ ଜଣ ଫିଷ୍ଟ କରନ୍ତି, ଏମିତି ଆଉ।
ମନ୍ଦିର ବେଢ଼ା ଟିକେ କରିଦିଅନ୍ତୁ, ମାଙ୍କ ବେଢ଼ା କିଏ କିଏ ଅଛନ୍ତି ସେଇଟା ଟିକେ ଆମକୁ
ଏଠି ଚାରିପଟେ ହେଉଛି ଦଶ ମହାବିଦ୍ୟା ଅଛନ୍ତି, କାଳୀ, ତାରା, ଷୋଡ଼ଶୀ, ସେପଟେ ଭୁବନେଶ୍ୱରୀ, ଛିନ୍ନମସ୍ତା, ଭୈରବୀ, ଧୂମାବତୀ, ବଗଳା, ମାତଙ୍ଗୀ, କମଳା, ଏମାନେ ସମସ୍ତେ ଅଛନ୍ତି ଦଶ ମହାବିଦ୍ୟା। ତାପରେ ଏଠି ପୁଣି ଅଛନ୍ତି।
ମାନେ ଏପଟେ ସେପଟ ସାଇଡରେ ରହିଲେ, ଏପଟ ସାଇଡରେ ରହିଲେ ଦଶ ମହାବିଦ୍ୟା।
ହଁ, ଦଶ ମହାବିଦ୍ୟା। ବାକି ତାଙ୍କର ଏଇ ଯୋଉ ମୂର୍ତ୍ତି ମାନେ ସବୁ ସହଗଣ, ତାଙ୍କର ସେ ସହଗଣ ମାନେ ସବୁ ସହଯୋଗୀ, ସବୁ ତାଙ୍କର ସହଯୋଗିନୀ।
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 ତାପରେ ଭାଇନା?
ଏଠି ରହିଲେ ଜୟା ବିଜୟା, ଛାୟା ମାୟା। ଜୟା ବିଜୟା।
ହଁ, ଦି ସାଇଡରେ ଦି ଚାରିଟା।
ତାପରେ ଏଠି ଜୟ ବିଜୟ ବି ଅଛନ୍ତି ତଳେ।
ଆଚ୍ଛା ଆଚ୍ଛା
କାହିଁକିନା ୟା ଭିତରେ ନୃସିଂହ ବି ଅଛନ୍ତି।
ନୃସିଂହ ଅଛନ୍ତି।
ହଁ, ୟା ଭିତରେ ନୃସିଂହ ମଧ୍ୟ ସେ ଏଠି ନୃସିଂହ ଅଛନ୍ତି।
ଦେଖନ୍ତୁ, ମାଙ୍କ ଦର୍ଶନ କରିଦିଅନ୍ତୁ। ଆଜ୍ଞା, ହଁ, ସେ ଭିତରେ ଅଛନ୍ତି।
ଭିତରେ ନୃସିଂହ ଅଛନ୍ତି, ହେଲା।
ଆଜ୍ଞା, ନୃସିଂହ ଅଛନ୍ତି। ତ ଭାଇନା, ଭିତରେ ମା ତ ମଝିରେ ବସିଲେ, ଏପଟ ସାଇଡରେ ଯୋଉ ମୂର୍ତ୍ତି ଅଛନ୍ତି?
ସେ ହେଉଛି ପୂର୍ବର ମୂର୍ତ୍ତି।
ମାନେ ପୁରୁଣା ମୂର୍ତ୍ତି।
ପୁରୁଣା ମୂର୍ତ୍ତି।
ଆଜ୍ଞା, ତ ସେପଟ ସାଇଡରେ
ସେ ହେଉଛି କାଳୀ। ସେ ହେଉଛି ଇଏ ଆମର ସାଧାରଣ କାଳୀ ସେ। ହଁ, ଚତୁର୍ଭୁଜା କାଳୀ। ବାକି ତା ଭିତରେ ଜଣେ ଦୁର୍ଗା ଅଛନ୍ତି। ଆଉ ସେ ମହାକାଳୀ ଅଛନ୍ତି।
ଆଚ୍ଛା, ତ ସେଠି ନୃସିଂହ ବି ମାଙ୍କ ସହିତ ଅଛନ୍ତି।
ନୃସିଂହ ତା ଭିତରେ ପୂଜା ଅଛନ୍ତି।
ତ ଏଇ ସାଇଡରେ ଭାଇନା ଯୋଉ ଏତିକି ସବୁ ମୂର୍ତ୍ତି ଅଛନ୍ତି?
ନୀଳ ସରସ୍ୱତୀ, ଗଣେଶ, ଏମାନେ ତ ଜାଣି ସାଧାରଣ ଲୋକ ଜାଣିବା କଥା।
ଆଜ୍ଞା ଆଜ୍ଞା
ଇଏ ଲକ୍ଷ୍ମୀ କାଳୀ।
ଭାଇନା, ଏଇଠି ଦି ଜଣ ଯୋଉ ଅଛନ୍ତି?
ହଁ, ଇଏ ହେଉଛି ଏଇ ବିଗ୍ରହ ଟିକେ ତାଙ୍କୁ ଭାଙ୍ଗି ଯାଇଥିଲେ।
ଆଜ୍ଞା ଆଜ୍ଞା ହଁ, ଆଚ୍ଛା, ନୂଆ ମୂର୍ତ୍ତି ବସିଛନ୍ତି।
ସେଥିରୁ ଆକୁ ପ୍ରତିଷ୍ଠା।
ଆଚ୍ଛା, ତ ଭାଇନା, ଏପଟ ସାଇଡରେ
ଅଛନ୍ତି, ସେପଟେ ହେଉଛି ମା କୈଳାସେଶ୍ୱର ଅଛନ୍ତି, ଶିବ ଅଛନ୍ତି, ଏପଟେ କାର୍ତ୍ତିକ।
ପ୍ରଥମେ ଏଇଠି ଏଇ କାର୍ତ୍ତିକ ଅଛନ୍ତି।
ଇଏ କାର୍ତ୍ତିକ, ଇଏ ହେଉଛି ମହାବୀର।
ମହାବୀର ଏଠି ଅଛନ୍ତି।
ୟା ଭିତରେ କାର୍ତ୍ତିକ ମହାବୀର ଅଛନ୍ତି। ବାକି ସେପଟେ ହେଉଛି କୈଳାସେଶ୍ୱରଙ୍କର ମୂର୍ତ୍ତି, ତାଙ୍କ ଲିଙ୍ଗ ପୂଜା ସେଠି।
ତ ଭାଇନା, ଏଠି କ'ଣ ମାନେ ଶିବ ଶଙ୍କର ବି ଏଇଠି ଅଛନ୍ତି ନା?
ହଁ, ଶିବ ଅଛନ୍ତି।
ଆଜ୍ଞା, ମାଙ୍କ ପାଖରେ ବାବା ବି ଯେମିତି ରହିବେ ନା? ଭାଇନା, ଇଏ କେବେଠୁ କ'ଣ ପ୍ରତିଷ୍ଠା ହେଇଛନ୍ତି?
ନାଇଁ, ଇଏ ଆଗ ଇଏ। ତାପରେ ଆମର ଜଣେ ଅଛି ଏଠି, ଜଣେ ବଙ୍ଗାଳୀ ଲୋକ ଥିଲେ।
ଆଜ୍ଞା ଆଜ୍ଞା
ତାଙ୍କର ଗୋଟେ ସେ ପୂର୍ବରୁ ଗୋଟେ ଶିବଲିଙ୍ଗ ପୂଜା କରୁଥିଲେ। ସେ ପୂଜା ଯୋଉ କରୁଥିଲେ, ସେ ତାଙ୍କୁ ସ୍ୱପ୍ନ ହେଲା ଯେ ତମେ ଏଠି ମୋ ଘରେ ରହିପାରିବିନି, ମୁଁ ଏଇଠି ପୂଜା ହେବି। ସେଠୁ ସେଇ ମନ୍ଦିରକୁ ଦେଇ ଦେଇଥିଲେ, ମନ୍ଦିର ସେମିତି ସେ ପ୍ରତିଷ୍ଠା।
ଇଏ କିଏ କହିଲେ? ଆଉ ଥରେ ତାଙ୍କ ନାଁଟା କହିଦେଲେ।
କୈଳାସେଶ୍ୱର।
କୈଳାସେଶ୍ୱର।
ହଁ।
ଆଜ୍ଞା। ଭାଇନା ଆମକୁ ଗୋଟେ ବଢ଼ିଆ ବେଢ଼ା କରିଲେ, ସେପଟେ ସାଇଡ଼୍ ରହିଗଲା ଏଠି।
ହଁ, ସେପଟେ ଚାଲୁ, ସେପଟେ ଚାଲୁ।
ଆଜ୍ଞା, ଚାଲନ୍ତୁ।
ଇଏ ହେଉଛି କାର୍ତ୍ତିକେୟନ।
କିଏ କହିଲେ? ଆଚ୍ଛା।
ସେପଟେ ଇଏ କାର୍ତ୍ତିକେୟନୀ ପାର୍ବତୀ ଆଉ କଣ।
ଆଜ୍ଞା।
ଏପଟେ ଗଣେଶ, ସେପଟେ କାର୍ତ୍ତିକ, ସେପଟେ ଏପଟେ କଣ।
ଆଚ୍ଛା।
ଇଏ ହେଲା ଗଣେଶ।
ଏ ଭିତରେ ଆଜ୍ଞା ଗଣେଶ ଅଛନ୍ତି ଏଠି। ବହୁତ ବହୁତ ଧନ୍ୟବାଦ ଭାଇନା।
ଆଉ ନବଗ୍ରହ ଅଛନ୍ତି ଆଗରେ, ସାମ୍ନାରେ।
ହଁ, ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଭକ୍ତ ଏମିତି କିଛି ଆସିଥିବ ବା ତା ସହିତ କିଛି ଗୋଟେ କ'ଣ ହେଇଥିବ, ସେ ଆସିକି ଏଠି ଦର୍ଶନ କରାକି ତାର ଭଲ ହେଇଥିବ।
ନିଶ୍ଚିତ ଭାବରେ।
କିଛି ତା ବିଷୟରେ?
ଜଣେ ୟା ଭିତରେ ଜଣେ ଆସିଥିଲେ, ସେ କୁଆଡ଼େ ଗୋଟେ ଯାଇଥିଲେ କଟିଂ ଭେଟା ଆମର ସେପଟେ। ଏପଟେ ଗୋଶାଲା ପଟେ।
ଆଜ୍ଞା।
ସେଠି ଦି ଜଣ ଝିଅ ଅଟୋରେ ଆସୁଥିଲେ, ତାଙ୍କୁ ଗୋଟେ ବହୁତ ଭୟ ଲାଗିଗଲା।
ଆଜ୍ଞା।
ଭୟ ଲାଗିଲେ ସେ ଦି ଜଣ ତା ଦେଖି ଦେଖି ଅଟୋବାଲାକୁ ମଧ୍ୟ ଭୟ ଲାଗିଲା।
ଆଚ୍ଛା।
ଅଟୋବାଲା ସେ ତିନି ବହୁତ କଲବଲରେ ତାଙ୍କୁ ଜଣେ କିଏ ସେ କହିଦେଲା ଯେ ତମେ ଗଛକାଳୀ ପାଖକୁ ପଳାଅ।
ଆଜ୍ଞା।
ସେମାନେ ସେଠୁ ଆସିଲେ ଗଛକାଳୀ ପାଖକୁ।
ଆଚ୍ଛା।
ସେମାନଙ୍କର ଅବସ୍ଥା ଏଠି ଦେଖିଲେ ମୋତେ ବି ଭୟ ଲାଗିଲା ତାଙ୍କୁ ଦେଖିକିରି। ସେ ଆସିଲେ, ଆଜ୍ଞା ଏମିତି ଏମିତି ଡରିକିରି ବର୍ତ୍ତମାନ ଛାନିଆ ହେଲେଣି, କ'ଣ ଟିକେ ତାର କରନ୍ତୁ। ମୁଁ ମାଆଙ୍କ ଆଜ୍ଞା ନେଲି, ମାଆଙ୍କ ଆଜ୍ଞା ନେଇକିରି ତାଙ୍କୁ ଟିକେ କିଛି ମୁଁ ବି କରିନି। ମୋତେ ବି ଝଡ଼ା ଫୁଙ୍କା ଏସବୁ ଜିନିଷ ଆସେନି।
ଆଜ୍ଞା।
କିନ୍ତୁ ମାଆଙ୍କ ଆଜ୍ଞାରେ ମୁଁ ତାଙ୍କୁ ହେଉଛି ସେମିତି ଟିକେ ମିଛି ମିଛିକା ଟିକେ କରିଦେଲି। ସିଏ ଭଲ ହେଇଗଲେ।
ଭଲ ହେଇଗଲେ।
ସେଇଥିରୁ ସମସ୍ତେ ମୋତେ ଭାବୁଛନ୍ତି ମୁଁ ଗୋଟେ ଗୁଣିଆ, ମୋତେ ଝଡ଼ା ଝଡ଼ି ଆସିଯାଉଛି, ଭୂତ ପ୍ରେତ ଛଡ଼େଇ ଦଉଛି, କିଛି ବୋଲି କିଛି ଜଣା ନାହିଁ।
ସବୁ ସେ ମାଆଙ୍କ ଆଶୀର୍ବାଦ।
ମାଆଙ୍କର ଆଜ୍ଞାରେ ମାଆଙ୍କୁ ଚାହିଁଲା ପରେ ଯଦି ମାଆଙ୍କର ନିର୍ଦ୍ଦେଶ ଜଣା ପଡ଼ିଯିବ ଯେ ମା କହୁଛି ହଁ କର, ତାହେଲେ ମୁଁ କରିଦିଏ, ସେ ଯେମିତି ଯାହା ହଉ। ଏମିତି ବହୁତ ଲୋକଙ୍କର କେଡ଼େ କେଡ଼େ ରୋଗ ମଧ୍ୟ ଏଠି ଭଲ ହେଇଯାଉଛି।
ଆଜ୍ଞା।
ତାପରେ ବହୁତ ଲୋକ ଛାନିଆ ହେଇଯାଉଛନ୍ତି, କେତେ ଗୁଡ଼ିଏ ଲୋକଙ୍କର କାମନା ମଧ୍ୟ ପୂର୍ଣ୍ଣ ହେଉଛି।
ଆଚ୍ଛା।
ମୋତେ କହୁଛନ୍ତି କ'ଣ ଆଗକୁ ହବ, ମୁଁ ମାଆଙ୍କୁ ଚାହେଁ, ମା ଯାହା କହେ ମୁଁ ତାକୁ ତାହା କହିଦିଏ।
ଆଚ୍ଛା।
ସେଇଟା ବି ସତ୍ୟ ହେଇଯାଏ। ସମସ୍ତେ ଜାଣୁଛନ୍ତି, ସମସ୍ତେ ଏଇ କଥା ହୁଏ ପ୍ରକୃତ। କିନ୍ତୁ ଅନ୍ୟମାନେ ଭାବୁଛନ୍ତି କ'ଣ ନା ମୁଁ ବହୁତ ବହୁତ ଗୁଡ଼ିଏ ଜାଣିଯାଉଛି, ବହୁତ କିଛି ମୋତେ ଜ୍ଞାନ ଅଛି ବହୁତ, କିନ୍ତୁ ପ୍ରକୃତରେ ମୋର ଜ୍ଞାନ ହିଁ ନାହିଁ, ମୁଁ କିଛି ବୋଲି କିଛି ଜାଣିନି। ମାଆଙ୍କ ଆଗରେ ଗୋଟେ ଡାହା ମୂର୍ଖ ମୁଁ, କିଛି ମୁଁ ଜାଣିନି। ହଁ, ଯେମିତି ମାଆଙ୍କର ନିର୍ଦ୍ଦେଶ, ଯେମିତି ମା ମୋତେ କରାଉଛନ୍ତି, ମୁଁ ସେମିତି ସେମିତି କରୁଛି।
ତ ଭାଇନା, ଏଠି ମାଆଙ୍କ ବିଷୟରେ ଏତେ ଆପଣଙ୍କୁ କିଛି ବହୁତ ଜିନିଷ କହିଲେଣି, ମାଆଙ୍କ ପୂଜା ଅର୍ଚ୍ଚନା ଏମିତି ମାନେ କୋଉ
ପୂଜା ଅର୍ଚ୍ଚନା କେବଳ ହେଉଛି ଇଏ ଏମିତି ସାଧାରଣ ପଞ୍ଚପୂଜାର ପୂଜା ହୁଏ।
ଆଚ୍ଛା।
କିନ୍ତୁ କାଳୀ ପୂଜାରେ ଆଉ ଆମର ମଙ୍ଗଳମାନଙ୍କ ଯେଉଁ ଚୈତ୍ର ମଙ୍ଗଳବାରରେ ବା ସେ ଇଏ ଦୁର୍ଗା ପୂଜା ମାନଙ୍କରେ ସେ ସବୁ ଷୋଡ଼ଶ ପୂଜାରେ ପୂଜା।
ଆଜ୍ଞା। ଆଜ୍ଞା। ଆଚ୍ଛା, ତ ଭାଇନା, ଏଇଟା କ'ଣ ତନ୍ତ୍ରପୀଠ ନା ସେମିତି କିଛି ଏଠି ନାହିଁ?
ତନ୍ତ୍ରପୀଠ ବୋଲି ନୁହେଁ, ଇଏ ଗୋଟେ ପୀଠସ୍ଥଳୀ।
ଆଜ୍ଞା।
ଏଠି ବହୁତ ଲୋକ ଖାଲି ମୋର ଆମ ନନାଙ୍କଠୁ ଶୁଣିଛୁ ଯେ ଏଠି ବହୁତ ଗୁଡ଼ିଏ ଲୋକ ତାନ୍ତ୍ରିକ ଆସିଥିଲେ, ସାଧନା କରିକି ଯାଇଛନ୍ତି।
ଆଜ୍ଞା। ଆଜ୍ଞା।
କିନ୍ତୁ ଏଇଟା ତନ୍ତ୍ରପୀଠ ବୋଲି ମୋର କାହିଁ ମୁଁ ଜାଣିନି, ସେ ବି କେହି କହିନାହାନ୍ତି ଯେ ଏଇଟା ଗୋଟେ ତନ୍ତ୍ରପୀଠ ବୋଲି।
ଆଜ୍ଞା।
ମୁଁ ଶୁଣିନି।
ଆଜ୍ଞା।
କିନ୍ତୁ ବହୁତ ତାନ୍ତ୍ରିକ ୟା ଭିତରେ ପ୍ରବେଶ କରିବାର ମୁଁ ଶୁଣିଛି।
ଆଚ୍ଛା, ତ ଭାଇନା, ବହୁତ ଜିନିଷ ଆପଣ ବହୁତ ଆମକୁ ବହୁତ ବହୁତ ଇନଫର୍ମେସନ୍ ଆଜି ଆମକୁ ଦେଲେ ମାଙ୍କ ବିଷୟରେ। ଭାଇନା, ଏଇଟା କ'ଣ ଅଖଣ୍ଡ ଦୀପ ନା?
ହଁ, ସେ ଲାଗୁଛି ଏଇ ଏବେଠୁ ଆରମ୍ଭ ହେଇଛି।
ଆଚ୍ଛା।
ଏଇ ଆମର ଗୀତା ଜୟନ୍ତୀ।
ମାନେ ଡେଲି ଲାଗୁଛି, ଲଗାତାର ଲଗାତାର ଲାଗୁଛି?
ରେଗୁଲାର, କେବେ ସେ ବନ୍ଦ ହେଇନାହିଁ।
ବନ୍ଦ ହେଇନଥିବ?
ନା, ସେ ଲାଗିବା କଥା। ଆଉ ଯେଉଁମାନେ ସବୁ ଭକ୍ତମାନେ ରାସ୍ତାରେ ଦଉଛନ୍ତି।
ଆଜ୍ଞା।
ବର୍ତ୍ତମାନ ରାସ୍ତାରେ ଦଉଛନ୍ତି।
ଆଚ୍ଛା।
ଯେତେବେଳେ ଯାହାର ଦରକାର ହେଉଛି, ଯାହାର ଇଚ୍ଛା ହେଉଛି ଦେବା ପାଇଁ, ସେ ତାଙ୍କୁ ରାସ୍ତାରେ ଦେଉଛି, ତାଙ୍କୁ ଲଗିଆ ହେଉଛି।
ଆଜ୍ଞା। ତ ଭାଇମାନେ, ଆପଣ ସମସ୍ତଙ୍କୁ ଆଜି ମୁଁ ମାଆଙ୍କ ମନ୍ଦିର ଦେଖେଇଛି ବୁଲିକି, ଭାଇନା ଆମକୁ ବୁଲେଇଲେ ଆଉ ଭାଇନା ଆମକୁ ମନ୍ଦିର ବିଷୟରେ ବହୁତ ଜିନିଷ ଆଜି କହିଲେ। ବହୁତ ବହୁତ ଧନ୍ୟବାଦ ଭାଇନା। ତ ମୁଁ ଆପଣଙ୍କୁ ଏତିକି କହିବି, ଯେଉଁମାନେ ପୁରୀରେ ରହୁଛନ୍ତି ବା ପୁରୀରେ ବାହାରୁ ଆସୁଛନ୍ତି ପୁରୀକୁ, ଯେମିତି ହେଲେ ମାଆଙ୍କ ମନ୍ଦିରଟିକୁ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ।
ଭାଇନା, ଏଠି ଯଦି ଗୋଟେ ଜଣେ ଭକ୍ତ ଆସିବ, ସିଏ କ'ଣ ମାନେ ଦୀପ ବସେଇବ ନା କ'ଣ କରିବ?
ଦୀପ ବସେଇବ ଆସିବ, ସିଏ ଯାହା କାମନା କରିବା ପାଇଁ ମାଜଣା କରିବାକୁ ଆସିବ।
ମାଜଣା ବି ଏଠି ଆପଣ
ମାଜଣା, ହଁ, ଏଠି ମାଜଣା ପାଇଁ ସ୍ୱତନ୍ତ୍ର ସେ ପଇସା ଦଉଛନ୍ତି। ମାଜଣା ପାଇଁ ଭୋଗ କରୁଛନ୍ତି, ଲୁଗା ନୂଆ ଲୁଗା ଦଉଛନ୍ତି, ପୂଜା ହଉଛନ୍ତି, ତାଙ୍କର ଯାହା କାମନା ପୂର୍ଣ୍ଣ ଅଛି ନଡ଼ିଆ ଗୁଆ ବି ଥୁଆଉଛନ୍ତି। ସବୁ ଚାଲିଛି ଆଉ।
ଭାଇନା, ଏଠି ଭୋଗରେ କ'ଣ ହୁଏ?
ଭୋଗରେ କ'ଣ ହବ?
ମାନେ ଦିନ ଭିତରେ ଭୋଗ ଯୋଉ ହୁଏ,
ହଁ, ଗୋଟେ ଶୀତଳ ଭୋଗ ହବ, ଖଇ ଇଏ ଫଳମୂଳ।
ଅନ୍ନ ହୁଏ ତ ଏଠି?
ଅନ୍ନ ବି ହୁଏ।
ଅନ୍ନ ଆଜ୍ଞା।
ଅନ୍ନ ହୁଏ, କେତେବେଳେ ଘିଅ ଅନ୍ନ ହୁଏ, କେତେବେଳେ କାନିକା ହୁଏ, କେତେବେଳେ ସାଧାରଣ ହୁଏ।
ଯାହା ମାଙ୍କ ଇଚ୍ଛା।
ଯାହା ମାଙ୍କର ଇଚ୍ଛା ସେ ହବ। ଅନ୍ନ ଡାଲମା ନିଶ୍ଚିତ ଭାବରେ ଅନ୍ନ ଡାଲମା ନିଶ୍ଚିତ।
ଡେଲି ହବ। ତ ଭାଇନାଙ୍କ ସହିତ କଥା ହେଇ ବହୁତ ବଢ଼ିଆ ଲାଗିଲା ଭାଇନା, ଧନ୍ୟବାଦ। ଆଉ ଏଇ ଥିଲା ଆଉ ଗୋଟେ ପୁରୀର ବହୁତ ପୁରୁଣା ମନ୍ଦିର ମାଙ୍କର, ମା ଗଛକାଳୀଙ୍କ ମନ୍ଦିର। ତ ମିଳିବା ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।